ମର୍ସିଡିଜ କାରର ଅଏସ ଜୀବନଟାକୁ ତମେ ବାପ ଝିଅ ମିଶି ପଙ୍ଗୁ କରିଦେଇଛ, ଗୋଟେ ଆଘାତ ଦେଇ ଚାଲିଛ। ଆଉ ଆଜି ଠିକ ସେଇ ଆଘାତ ମୁଁ ତମ ଦି ଜଣଙ୍କୁ ଦେବି। ଆଉ ଦେଖିବିନି ଆଘାତଟା ତମକୁ ଖୁସି ଦଉଛି ନା ଆତ୍ମହରା କଷ୍ଟ ଦଉଛି।
ନାଇଁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଯାହା କଷ୍ଟ ଦବା କଥା ମତେ ଦିଅ, କିନ୍ତୁ ମୋ ବାପାଙ୍କୁ ଏଠୁ ଯିବାକୁ ଦିଅ।
ଏଇ! ମୋ ପ୍ରଳୟ ପାରୁଛୁ ସେ ମତେ ପିମ୍ପୁଡ଼ି ଭଳି ଆଘାତ ଦିଏ, ମୁଁ ତାକୁ ସିଧା ଫାଶୀ ଖୁଣ୍ଟିରେ ଝୁଲେଇ ଦିଏ।
ହବ, ଆମେ ତାକୁ କି ଅବସ୍ଥା କରିଛୁ? ଆରେ ପୁଅ, ସେ ଆସ ବାଡ଼ିରେ ବାଡ଼ି ମତେ ସେଇ ଅବସ୍ଥା କରିଦିଅ, ହେଲେ ମୋ ଝିଅଟାକୁ ଆଉ କଷ୍ଟ ଦିଅ।
ଆରେ, କଷ୍ଟ ତ ନିଶ୍ଚୟ ପାଇବ, ତାହେଲେ ତମେ କୃଷ୍ଣକୁ ପାଇବ କେମିତି ଆଁ?
ନାଇଁ, ତମେ ଯାହା କଷ୍ଟ ଦବା କଥା ମତେ ଦିଅ, ହେଲେ ମୋ ବାପାଙ୍କୁ ତମେ ଛାଡ଼ି ଦିଅ।
ଠିକ ଅଛି, ମୁଁ ତମ ବାପ ଝିଅ ଦିଟାକୁ ଛାଡ଼ିଦେବି, ହେଲେ ତା ପୂର୍ବରୁ ତମ ଦି ଜଣଙ୍କ ପିଠିରୁ ଚମଡ଼ାଟାକୁ ଉତାରିବି ନା। ଏ ଶୁଣ, ସେ ବେଲ୍ଟଟା ତ ବାପାକୁ ପିଟ, ପିଠିରୁ ଚମଡ଼ା ଉତାରିବା ପର୍ଯ୍ୟନ୍ତ ପିଟ। ନା ନୁହଁ, ତୁ ପିଟିବୁ, ତା ନହେଲେ ମୁଁ ଏବେ ପୋଲିସକି ସାଙ୍ଗେ ସାଙ୍ଗେ ଫୋନ କରିବି।
ନାଇଁ ନାଇଁ, ମୁଁ ପୋଲିସ ଫୋନ କରିବା ଦରକାର ନାହିଁ, ସେ ମତେ ପିଟିବ। ଏ ମା, ପିଟ ପିଟ ମତେ, ଆଲୋ ମତେ ଜମା କାଟିବନି। ଯଦି ମୋ ଦେହ ହାତ ପରାସ ହୁଏ, ଦି ବୋତଲ ମଦ ପିଇଦେଲେ ସବୁ ପରା ଛାଡ଼ିଯିବ।
କେମିତି ମାରିବି ବାପା? ଯୋଉ ହାତ ଧରି ତମେ ମତେ ଚାଲିବା ଶିଖେଇଛ, ଯୋଉ ହାତରେ ତମେ ମତେ କଲମ ଧରିବା ଶିଖେଇଛ, ଯାହାର ପାଦ ଧୂଳି ମୋ ପାଇଁ ଆଶୀର୍ବାଦ, ତାଙ୍କଠୁ ଜନ୍ମ ନେଇ ମୁଁ ତାକୁ କେମିତି ମାରିବି? ମୁଁ ପାରିବିନି ବାପା, ମୁଁ ପାରିବିନି।
ସେ ନାଟକ ବନ୍ଦ କର। ପିଟିବୁ ନା ପୋଲିସ କି ସାଙ୍ଗେ ସାଙ୍ଗେ ଫୋନ କରିବୁ?
ନାଇଁ, ପୋଲିସକୁ ଫୋନ କରିବା ଦରକାର ନାହିଁ। ମତେ ପିଟିଯିବ। ତାହେଲେ ତୁ ମତେ ନ ପାଇଲେ ତୁ ଭାଇ ମୋର୍ ଦିଟା ବଞ୍ଚି ପାରିବିନି। ବାହାରିବ ପାରିବିନି, ପିଟିବନି ମତେ। ଭାଇ ଦେଖ।
ତମେ ସେମିତି କୁହନି, ସେମିତି କୁହନି ବାପା। ହେଲେ ମତେ ତମେ ଏତିକି ଅଭିଶାପ ଦିଅ, ମୋ ହାତର ବେଲ୍ଟ ତମ ଦେହକୁ ଛୁଇଁବା ପୂର୍ବରୁ ସବୁଦିନ ପାଇଁ ମୋ ଛାତିରୁ ନିଶ୍ୱାସଟା ଯେମିତି ବନ୍ଦ ହେଇଯାଉ, ଏତିକି ଅଭିଶାପ ଦିଅ ମତେ।
ଆବେ ପିଟ।
ମଣିଷ ଏଇ ବିଚାର। ବାପାକୁ ତାର। ମଣିଷ ଏଇ ବିଚାର। ବାପାକୁ ତାର। ମଣିଷ କରିବ କେମିତି ବିଶ୍ୱାସ ଭରସା କୁଆଡ଼େ ଯାଇଛି ହଜି।